ଭାଇ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ବି ସକାଳୁ ଗାଧୋଇ ସାରିଲି ନା, କାଲି ରାତିରେ ହେଲା ଟାୟାର୍ଡ଼ ଲାଗିଲା, ଶୋଇପଡ଼ିଲୁ। ଆଜି ସକାଳୁ ଉଠିକି ଆଗ ଗାଧୋଇ ପଡ଼ିଲି, କାହିଁକିନା ଆଜି ଝିଅର ଟିକେ ଦେହ ଖରାପ। କାଲି ଯେମିତି ଆମେ ସେଠି ଥିଲୁ, ସେ ଫୋନ୍ କରିଥିଲା, ହଷ୍ଟେଲରେ ଅଛି ଝିଅ, ତ ତାର ଟିକେ ଦେହ ଖରାପ ଆଜି। ତ ଭାଉଜ ଆଉ ମୁଁ ଯିବୁ ଦୁଇ ଜଣ, ଆଉ ବାବୁ ବି ଯିବ କହୁଛି। ତ ଦୁଇ ଜଣ ଯାକ ଯାଉଛୁ, ତାକୁ ଟିକେ ଦେଖିକି ଆସିବୁ କ'ଣ କ'ଣ ହେଇଛି। ତ ଏବେ ବାହାରିଗଲୁ। ଆଉ ଝିଅ ଟିକେ ଦେହ ସେଥିପାଇଁ ଯେମିତି କହୁଥିଲି, ମୁଇଁ ଆଉ ଭାଉଜ ଆଉ ବାବୁ ତ ଯାଉଛୁ। ଏଟା ପଳେଇ ଆଇଲୁ ନା ଦଲକ, ଆଉ ଯାଉଛୁ ଏଟା ବାଗେଡ଼ିଆ। ଏଇଟା ତେଲ ସରିଗଲା ଜଷ୍ଟ, ଏଇଟା ଜଷ୍ଟ ଟାଙ୍କି ସାମ୍ନାଟା, ମାନେ ଏଇଠି ତେଲ ସରିଗଲା। ତ ମୁଁ ଗଡ଼େଇ ଗଡ଼େଇ ନେଉଛି, ମୋ ଭାଉଜ ଠିଆ ହେଇଛି ଏଇଟା। ମୁଁ କହିଲି ଟିକେ ଠିଆ ହେଇତ, ମୁଁ ପଳେଇ ଆଉଛି। ତ ଗୋଟେ ଥର ଷ୍ଟାର୍ଟ କଲି, ପଳେଇ ଆଇଲୁ ଏଇ ସାମ୍ନା ଯାକେ। ଆଉ ଥରେ ଷ୍ଟାର୍ଟ କଲି, ଟିକେ ଆଇଲୁ ଫେରି। ଏଇଟା ତେଲଟା ଭରିଦେବା। ତ ତେଲ ଏଇନା ଭରିଦେଲି, ଆଉ ସରିଗଲା ପୁରା। କାଲି ଟିକେ ତେଲ ବୋଧେ ଅଳ୍ପ କ'ଣ ଥିଲା, ଆଉ କାର କା କୁଆଡ଼େ କୁଆଡ଼େ ଟିକେ ବୁଲିଦେଲେ ଆମେ, ତେଲ ସରିଗଲା। ତେଲ ମୁଁ ଭରିଦେଲି ଏଇଠି। ଏବେ ଯାଉଛି ସେମାନଙ୍କ ପାଖକୁ। ଏମାନଙ୍କୁ ଛାଡ଼ିକିରି ଏଇଠି ପଳେଇ ଯାଇଥିଲି, କାହିଁକି ନା ପାଖାପାଖି ହାଫ୍ କିଲୋମିଟର ହେବ। ଆଉ ଠିଆ ହେଇଛି, ଆଉ ମୁଇଁ ପହଞ୍ଚିଗଲି ପୁରା ସେଇଠିକି। ଝିଅ ବାଡ଼ିରୁ ମିଠା ଟିକେ ନେଇଗଲି, ଆଉ ମିକ୍ସଚର୍ ବିସ୍କୁଟ ନେଇଗଲି। ଏଠି ଯାଉଛି ନା ତା ହଷ୍ଟେଲକୁ ଯାଉଛି ବାରେ। ସ୍କୁଲକୁ ଯେଉଁଟା ଲେଖା ହେଇଛି, ତା ଜିନିଷ ନେଇଯିବା ଭିତରକୁ। ଏଇଟା ହେଉଛି ମେନ୍ ସ୍କୁଲଟା, ସିଆଡ଼େ ଅଛି। ଏଇଟା ନାଇନ୍ଥ ଆଉ ଟେନ୍ଥର। ଜର ହେଲା ଟିକେ ଥଣ୍ଡା। ମା ଝିଅ କଥା ହଉଛି ହଷ୍ଟେଲରେ। ଏଇଟା ତାଠିକି ପହଞ୍ଚିଲି ଏଖଣି। ଏଇଟା ଅଛନ୍ତି, ଲାଜ କରୁଛନ୍ତି, ଆଉ ଭାଇ ଖାଉଛନ୍ତି। କ'ଣ କ'ଣ ଖାଉଛ ଆଜି? କିଛି ନାହିଁ, ରେଡ଼ି ଅଛି। ଏ କ'ଣ କ'ଣ ହେଇଛି? ସାଧା କି ସବୁ ଆଇଁଷ ହେଇଛି?
ସାଧା ହେଇଛି, ଆଇଁଷ ହେଇଛି ସବୁ।
ସବୁ ହେଇଛି। ହେଇଦିନଟା ତ ଆମେ ଆଉ ଦେଖାଇନାହାନ୍ତି। ମୋ ସାଙ୍ଗ ଦୋକାନ ଯେମିତି କହିଲି, କଲରା ଛକରେ ପଳେଇ ଆଇଲି। ଯାଇଥିଲି ଭେଣ୍ଡିପଦା, ସରି ବାଗେଡ଼ିଆ। ଏଠୁ ଆଇଲା ବେଳକୁ ବହୁତ ଲେଟ୍ ହେଲା। ତ ଆଉ ଏଇଟା ପହଞ୍ଚିଲି ଏଇଟା କିରା କିରା ସାଧା ସାଧା। ମୁଁ କହିଲି ଘରେ କିରା ହେଇଥିବ ନ ହେଇଥିବ, ଏଇଠୁ ଟିକେ ସାଧା। ମୁଁ ତ ନନଭେଜ୍ ଖାଏନି, ଆଉ ସାଧା ସବୁ ନେଇକିନା ପଳେଇ।
ଖୋଲା ଦେଇଦିଅ 2 ଜଣକ ଘର ବାଟ ବାଟ ପଳା।
ମୋତେ କହିଲା ପଇସା ଦେବିନି, ବାଟେ ବାଟେ ଚାଲ ପଳା, ଏଇଟା ରହନି, ଗହଳି ହେଉଛି। ପହଞ୍ଚିଗଲୁ ଘରେ, ଆଉ ଭୋକ ବି ହେଲା। ସବୁ ଏଠୁ ନେଇକି ପଳେଇ ଆଇଛି। ସାଧା ସବୁ ଯାହା ଯାହା ହେଇଥିଲା, ମୁଁ ତ ନନଭେଜ୍ କେବେ ଖାଏନି, ଆଉ ସବୁ ନେଇକି ପଳେଇ ଆଇଛି। ଏଇନା ଭାତ ଘରୁ ବାଢ଼ିକି ଖାଇକି ଟିକେ ରେଷ୍ଟ ନେଲେ ଯାଇକି। ପୁରା ଏତେ ଖରା ଯେ ପୁରା ଗରମ ପ୍ରବଳ, ତ ପୁରା ବହୁତ ବିରକ୍ତିଆ ଲାଗେ। ହଉ, ସୋ ଏଇଟା ଆମେ ବାବୁ ପୁଅ ଖେଳୁଛୁ। ଖେଳ ଏଇନା କୋଉ ଖେଳରେ ବାବୁ? ଟାଟା, ହାଇ ହାଇ। ଆଉ ଆମେ ତ ଏଇନା ଖେଳୁଛୁ। ଖାଉଛି। ତାପରେ ସୋ ଏବେ ହେଲାଣି ଟାଇମ୍ 5ଟା, ଆଉ ଆମେ ଯାଉଛୁ ଆଜି ବାଇଗଣ ଗଛ ତୋଳିବା ପାଇଁ। ଯିବା ଯିବା। ତ ଶୋଇକିରି ଏଇନା ଉଠୁଛି, ମୋ ଜେଠେଇ ତ ଶୋଇପଡ଼ିଛି। ଆଉ ସେଠି ବାଇଗଣ ଗଛ ଲାଗିଛି। ବାପା ଇଏ କରୁଛେ, ମାନେ ଦୁଇ ଜଣ ବାଇଗଣ ଗଛ କୁଆଡ଼େ ଯାଉଥିଲେ? ଆମେ ସାଇକେଲ ଆଣିବୁ କିଣିକି।
ଆଗରୁ କରିଥିଲେ ମୁଁ ଏବେ ଟିକେ ବଡ଼ ଆଣିଥିଲି।
କୁଆଡ଼େ ଯାଇଥିଲ ଯେ?
ପୁଅ ନାଇଁ ଖାଲି।
କୁଆଡ଼େ ଯାଇଥିଲ?
ସିଏ ତ କୁଆଡେ ଯାଇଥିଲା ଆଜି? କୁଆଡେ ଯାଇଥିଲୁ?
କିଏ?
ତୁ କୁଆଡେ ଯାଇଥିଲୁ? ସବୁ ଫଟୋ ଉଠିନା ନେଇଯା।
ସେ ଏଇ ପିଲା ଏଇ
ହେ ପିଲା ଗକାଳିଆ ମଣିଷ ଭଳିଆ।
କୁଆଡ଼େ ଯାଇଥିଲ? କୋଚିଂରୁ।
ହଁ।
ଏଇନା କୁଆଡ଼େ ଯିବ ପୁଣି ଯେ?
କିଏ ବ୍ଲଗର ଏଇରା?
କୁଆଡ଼େ ଯିବ ଏଇ ପୁଣି?
ସନ୍ଧ୍ୟା ହେଲେ ପୁଣି ଟ୍ୟୁସନ। ହଁ, ଭଲ ଖୋଜି।
କୋଉଠି ବଳଦ ହଜି ଯାଇଛି?
ଏଇ କହିବେ।
ବାନ୍ଧିଥିଲ କି?
ଆଉ ଟିକେ ଦୂର ଆସିବ।
ଏତିକି ତ, ଏତିକିରେ
ଗାଁରେ ଦେଖୁନୁ ରାତି 12 ପଟ ଖାସୁରେ ଗଲେ।
କୋଉଠି?
12 ପଟ ଖାସୁରେ।
ଏଇ ଦେଖି।
ବେସର ବଟା ଖୁଡ଼ି କରୁଛି। କିଏ ତୁମ କରନି?
ଆଳୁ ପୋଟଳ ଝୋଳ।
ଆଳୁ ପୋଟଳ ଝୋଳ।
ପୁଣି ଏଟାକୁ କରିଦବ।
ନାଇଁ, ଭାତ ଚାଲିଛି।
କି ଯାକ ଆସେ ଆସେ, ଦେଖ, ଆସେ ଦେଖ।
ଆମେ ପଳେଇ ଆସିଲୁ ଭାଉଜ ଦୋକାନକୁ।
ଦେଖ, ଏଟା ଲାଇସେନ୍ସ କରିଛି। ତୋ ପାଖରେ ଲାଇସେନ୍ସ କରିଛି ନା?
ବୁଲୁ।
ଏଇଟା ବି ଦେଖେଇଦିଅ। ଏଟା क्या वैसे ଉଠଉଛୁ ତେରା?
ଝିଅ କିରା କହିବୁ ସତେ? ଝିଅ ଲାଜ କରୁଛି। ତପସ୍ର ଘର କାମ, ଘର କାମ ଚାଲିଛି।
ମୋ ମନ ଆଜି ଖରାପ।
ବଢିଆ ତ।
ହେରା ଭିଡିଓ କରନି।
ଖୁଡ଼ି ଘରକୁ ମୁଁ ଆଇଛି। ଏଇଠି ଖୁଡ଼ି ମାଛ ରଖିଦେଇଥିଲେ, ମାଛ ପୁରା ବିଲେଇ ପକେଇ ଦେଇଛି ଯେ।
ବିଲେଇ ପକେଇଛି ଆଜି। ଇଏ ମାରିଖାନା ବିଲେଇ ଭାବୁଲି ପୁଣି ଠିକ ଟାଇମ କି ଜୁଟି ଯା।
ଏଇଟା ତାପସର ଘର କାମ। ଆରେ ସବୁ ଧୀରେ ଧୀରେ ରହିଲେ ନା ଏପଟେ। ଏଇଟା ପୁରା ସିଡ଼ି ଯାଇଛି ଉପରକୁ। ଆଉ ଏଇଟା ଗୋଟେ ବେଡରୁମଟା, ଆଉ ଏଇଟା ବି ବେଡରୁମଟା, ଏଇଟା କିଚେନ ରୁମଟା। ଏଇଟା ତିଆରି ହବ, ସେ ଧୀରେ ଧୀରେ କରୁଛି ପିଲା ଲୋକ। ମିଟୁ, ମିଟୁ, ଏଇଟା କିଛି ଡାକେନି କି? I A I, ଏଇଟା କିଛି ଡାକେନି। ଏବେ ପଳେଇ ଆସିଲୁ ଆମେ ଭଲି ଖେଳିବାକୁ। ଟିକେ ପଲସ୍ତି ସାଙ୍ଗ ଡାକିଲେ, ଆସ ଭଲି ଖେଳିବା। ତ ପଳେଇ ଆସିଲୁ ବ୍ଲକ। ଖେଳ ସରୁ ସରୁ ସନ୍ଧ୍ୟା ହେଇଗଲା। ଏବେ
ହେଇଗଲି।
ଆଳୁ ଭଜା ନେଇ